ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓରେ ମୁଁ ମିତ୍ରଭାନୁ ସ୍ୱାଗତ ଜଣାଉଛି। ଆଜିର ଜବ୍ ଅପଡ଼େଟ୍ରେ ନୂଆ ନୋଟିଫିକେସନ୍ OSSC ତରଫରୁ ରିଲିଜ୍ ହୋଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ପୋଷ୍ଟର ନେମ୍ ହେଉଛି ଜୁନିୟର କ୍ଲର୍କ, ଠିକ୍ ଅଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ ଆପଣ। ତ ନେକ୍ସଟ ଇଏ OSSC ତରଫରୁ 30 ଡିସେମ୍ବର 2019ରେ ରିଲିଜ୍ ହୋଇଥିଲା। ତ ତାର ଇଏ ଡିସେମ୍ବର 2021ରେ ଟୋଟାଲ ଫର୍ମଟି ଆପ୍ଲିକେସନ୍ଟି ବାହାରିଛି ଆପ୍ଲାଏ ପାଇଁ। Total number of post 19 post, 19ଟି post ବାହାରିଛି। Junior clerk under Directorate of Fisheries FIR Department, Government of Odisha, post JCY 100। ତା ଆଉ ୱେବସାଇଟ୍ ହେଲା www.ossc.gov.in, ଠିକ୍ ଅଛି। ତ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ କ'ଣ ରହୁଛି? Online application are invited online. Total 19 number of post junior clerk in initial appointment under Directorate Fisheries, Odisha, Cuttack. Online registration start ହେଇଗଲାଣି 20 ଡିସେମ୍ବର 2021ରୁ। ତାର ଏଣ୍ଡିଂ ଡେଟ୍ ଅଛି 20 ଜାନୁଆରୀ 2021, 2022, ସରି। ପେମେଣ୍ଟ 20 ଡିସେମ୍ବର 2021ରୁ 20 ଜାନୁଆରୀ 2022 ଅଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 29। ତ ଆପଣ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ। ତ ଇଏ ossc.gov.in ୱେବସାଇଟ୍ରେ ଆପଣ ଫର୍ମଟା ଆପ୍ଲାଏ କରିପାରିବେ। କାହିଁକିନା ମୋର valid email ID, mobile number ରହିବା ଦରକାର। ତ +3 ସାଇନ୍ସ, ଆର୍ଟ୍ସ, କମର୍ସ ଯାକି +3 ନଲେଜ୍ ଅଫ୍ କମ୍ପ୍ୟୁଟର ରହିବା ଦରକାର, ଠିକ୍ ଅଛି। ତ ନେକ୍ସଟ 13,300 ଟଙ୍କା ପର୍ ମନ୍ଥ ସାଲାରୀ ରହିବ first year, group C, group D post ହିସାବରେ contractual appointment. How to apply? Apply mode ହେଲା ଅନଲାଇନ୍। ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଯଦି ID password ନାହିଁ, ତାହେଲେ ନୂଆ ୟୁଜର୍ ହିସାବରେ ID password open କରନ୍ତୁ। ଯଦି ଅଛି ଆଗରୁ, ରେଜିଷ୍ଟର ୟୁଜର୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ ଆମର କେମିତି କ'ଣ ଆପ୍ଲାଏ କରିବେ, ସେଥିରେ ମୁଁ ଆପଣଙ୍କୁ କହିଛି ଭଲ ଭାବରେ। ତ next online form, email ID, password ରହିବ ଭଲ ଭାବରେ। ତ ରିସେଣ୍ଟ ପାସପୋର୍ଟ କଲର୍ ଫଟୋ 20ରୁ 100 KB ଭିତରେ ରହିବା ଦରକାର। ଥମ୍ବ ଇମ୍ପ୍ରେସନ୍ 20ରୁ 50 KB ଭିତରେ ରହିବା ଦରକାର। JPG ଫର୍ମାଟ୍ରେ ସବୁ ଜିନିଷ ରହିବ। ଆଧାର ନମ୍ବର, ସବୁ ସାର୍ଟିଫିକେଟ୍, ଡକୁମେଣ୍ଟ, ସବୁ ଡିଟେଲ୍ ଭଲ ଭାବରେ ଆପଣ ଦେଇଥିବା ଦରକାର। କିଛି ଭୁଲ କରିବେନି, ଟାଇପିଂ ମିଷ୍ଟେକ୍ କରିବେନି। ନେକ୍ସଟ ହେଲା ଭାକାନ୍ସି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାକାନ୍ସି କେତେ କ'ଣ? Directorate of Fisheries, number junior clerk post ହେଲା SC ଦୁଇଟା, ଓମେନ୍ ଜଣେ, ମେନ୍ ଜଣେ, ST ଗୋଟେ, ଏଇଟା ଓମେନ୍ ପାଇଁ ହିଁ ବାହାରିଛି। SEBC ଦୁଇଟା, ଓମେନ୍ ଜଣେ, ମେନ୍ ଜଣେ। ଆଉ ଜେନେରାଲର ଟୋଟାଲ୍ 14ଟା ପୋଷ୍ଟ, ସେଠୁ ଓମେନ୍ ଚାରିଟା ପୋଷ୍ଟ, ଟୋଟାଲ୍ 19ଟି ପୋଷ୍ଟ, ଓମେନ୍ ସେଠୁ ସାତଟା, 12ଟା ପୋଷ୍ଟ ବଏଜ୍। ତ ନେକ୍ସଟ ESM ଆଉ PWର ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଆପଣ କହିଥିଲି ପୂର୍ବରୁ, ଫାର୍ଷ୍ଟ ଇୟର୍ 13,300 ଟଙ୍କା ଦେବ ଗ୍ରୁପ୍ ସି ପୋଷ୍ଟ ହିସାବରେ, 2013 ଆମେଣ୍ଡମେଣ୍ଟ ହିସାବରେ। ଏଲିଜିବିଲିଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ 21 ଇୟର୍ରୁ 32 ବର୍ଷ, 5 ବର୍ଷ ରିଲାକ୍ସେସନ୍ ଅଛି। ତ ଆପଣଙ୍କ 21 year to 32 year ଭିତରେ ହେବା ଦରକାର। ତ 1/1/2019, 2021 ଭାବିବେନି, 1/1/2019 ହିସାବରେ ହିଁ ଆପଣଙ୍କୁ ହେବା ଦରକାର। 21ରୁ 32 ବର୍ଷ ତା ଭିତରେ ଆପଣଙ୍କର ରହିବା ଦରକାର। ମାନେ ଆପଣ ଜନ୍ମ ହେଇଥିବା ଦରକାର 2 ଜାନୁଆରୀ 1987 ପରେ ଆଉ 1 ଜାନୁଆରୀ 1998 ପୂର୍ବରୁ। ତ ନେକ୍ସଟ ଆମେ ଜାଣିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି ଏଠିରେ। ତ educational qualification +3 in arts, science, commerce, equivalent plus with knowledge computer skill, computer ଆପଣ ନଲେଜ୍ ଥିବା ଦରକାର। DC, PGDC ଯାହା କିଛି କମ୍ପ୍ୟୁଟର ଚଲେଇ ଜାଣିବା ଦରକାର। ଆଜିକାଲି ଅନଲାଇନ୍ରେ ସବୁ ଜିନିଷ କାମ ହେଉଛି ବେଶୀ, ଆଉ ଅଫଲାଇନ୍ରେ ଯୁଗ ଗଲାଣି। General eligibility criteria: Indian citizen, ଓଡ଼ିଆରେ କଥା ହେବେ, ଓଡ଼ିଶାରେ କାମ କର, Odia speak, read, write Odia, moral character, conduct, mental condition ଠିକ୍ ଥିବ। ଏ ନର୍ମାଲି ଆପଣଙ୍କର ନିହାତି ରହିବ। ମିଡ଼ିଲ୍ ହାଇସ୍କୁଲ କ୍ୱାଲିଫାଏ କରିଥିବେ ଓଡ଼ିଆ ଲାଙ୍ଗୁଏଜରେ, ME school Odia. ତ ନେକ୍ସଟ ଫିଜ୍ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ? 200 ଟଙ୍କା ଦେବା ପାଇଁ ପଡ଼ିବ ଜେନେରାଲ ପିଲା। SC, ST, PW category payment zero.
Document verification. Document verification ଯେତେବେଳେ ଆପଣଙ୍କର ହେବ, copy of online application form, high school certificate, +2, +3 certificate, computer ଯେଉଁ କରୁଛନ୍ତି ନହେଲେ ଅପସନାଲ୍, ନେଲେ ନେବେ, ନହେଲେ ନାହିଁ। Caste certificate valid recently, HSC certificate, ଯାହା କିଛି ଆମର ରହୁଛି, ସବୁ ଜିନିଷ ଧରିଯିବ ଭଲ ଭାବରେ। ତ plan of examination next. First stage 1 preliminary ହେବ, ହେଲା। ତ ଏ କେବଳ କ୍ୱାଲିଫାଇଂ ଅନଲି। ତ computer based exam, general awareness 100 mark, ଦେଢ଼ ଘଣ୍ଟା। ତାପରେ ଷ୍ଟେଜ୍ 2 ଏକ୍ଜାମ୍ ହେବ, main written exam. First general awareness ହେଇଗଲା, ତା ଦେଢ଼ ଘଣ୍ଟା କାମ ଚାଲିଲା। ତାପରେ language test in English, Odia test ହେବ। ଲାଙ୍ଗୁଏଜ୍ ଇଂଲିଶ 50, ଓଡ଼ିଆ 50 ମାର୍କ, ଟୋଟାଲ୍ 100 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯିବ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହିସାବରେ। ତାପରେ paper 2, stage 2 paper 2, basic computer skill objective ପଡ଼ିବ 50 ମାର୍କ, ମ୍ୟାଥ୍ 50 ମାର୍କ, ଟୋଟାଲ୍ 100 ମାର୍କ, 2 ଘଣ୍ଟା ଟାଇମ୍ ଇଏ ଏକ୍ଜାମ୍ ହେବ। Stage 3 computer skill practical qualify 15 mark ରଖିଲେ ଆପଣ କ୍ୱାଲିଫାଇ ହେଇପାରିବେ। Basic computer skill test 50 mark, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ, 15 ମାର୍କ କ୍ୱାଲିଫାଇ ପାଇଁ କେବଳ। ତାପରେ 4 ନମ୍ବର ଡକୁମେଣ୍ଟ, ଆପଣ ସବୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣ ଯାହା ବତେଇଲି ସେସବୁ ଜିନିଷଟି ଲେଖା ଅଛି, କ'ଣ କ'ଣ ରହିବ, କ'ଣ କ'ଣ ଡିଟେଲ୍ ସିଲାବସ୍ ଏ ଭିଡ଼ିଓରେ ଆପଣ ଦେଖିପାରିବେ ପୋଜ୍ କରିକି। ଯଦି ଆପଣ ଚାହୁଁଛନ୍ତି କି ଆଉ ଗୋଟେ ଭିଡ଼ିଓ ଏଥିରେ ସିଲାବସ୍ରେ ବନାଯାଉ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ ତଳେ, ତ ମୁଁ ବନେଇଦେବି ଆଉ ଗୋଟେ ଭିଡ଼ିଓ ଡିଟେଲ୍ ସିଲାବସ୍ ବିଷୟରେ, କାରଣ ସେ ଗୋଟେ ଭିଡ଼ିଓରେ ବହୁତ ଟାଇମ୍ ହେଇଯିବ ଭିଡ଼ିଓ ବନେଇଲେ। ତ ଦେଖନ୍ତୁ, computer Windows, Word, Excel, PowerPoint, MS ପଡ଼ିବ। ତାପରେ document verification 15 mark, place, date, venue, certificate ସବୁ ଜିନିଷ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଆସିଯିବ ସେଠି, ୟୁଜର୍ ID password ଦେଲା ପରେ ତଳେ ଦେଖାଇବ। ତାହେଲେ ମୋବାଇଲ ନମ୍ବର ଅର ଇଲେକ୍ଟ୍ରୋନିକ୍ ଡିଭାଇସ୍ କିଛି ଭିତରକୁ ଆଲାଉ ନାହିଁ, ସବୁ ଜିନିଷ ବାହାରେ ଛାଡ଼ି ନଯିବେ। କେବଳ ଆପଣଙ୍କର ଆଧାର କାର୍ଡ଼ ନେବେ ଆଉ ଫଟୋ ଧରିକି ଯାଇଥିବେ। ଏହା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ଆଇକନ୍କୁ ବି ଦବାନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓର PDF ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଡେସ୍କ୍ରିପସନ୍କୁ ଯାଇକି PDFକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।